ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳ 8:30 ବଜୁଛି। ଆମେ ଆସିଛୁଁ ରାଜଗାଙ୍ଗପୁର ହସ୍ପିଟାଲ ଡକ୍ଟର ଦେଖାବାର୍ ଲାଗି। ତାଙ୍କର କ୍ୱାର୍ଟରକେ ଆସିଛୁଁ, ବାକି ସେମାନେ ନିନ, ତାଙ୍କର କ୍ୱାର୍ଟର ତାଲା ପଡ଼ିছে, କିଏ ଜାନେ କେଭୁ ନିନ ଯେ। ତ ଏନେ ବାହାରେ ବସିଛୁଁ। ତାଙ୍କର୍ ଘର୍ ବାହାରେ ଗୋଟେ ଏଇଟା କ୍ୱାର୍ଟର ଅଛି, ବହୁତଟେ ଅଛି, ତ ହେନେ ବସିଛୁ। ଆଉ ଏଇଟା ନେନି ଶୋଇଛେ, ନେନିକେ ଥଣ୍ଡା ହେଇଛେ ଆଉ ଖାଁସି, ତ ହେଥିର୍ ଲାଗି ଆମେ ଆଇସୁଁ, ଟିକେ ବସି ଦେଖସୁଁ। ଆଇସୁଁ ବେଲେ କାହିଁ ଯାଇଛନ୍ କି କେନ୍ତା ଯେ କିଏ ଜାନିଛେ। ବସି ଦେଖସୁଁ, ଯଦି ନି ଆସବେ ବେଲେ ହସ୍ପିଟାଲରେ ଦେଖେଇକିରି ପଲାମୁ। ଆମେ ନି ଜାନି ଅଛନ୍ କି ନି ଅଛନ୍ ବୋଲିକିରି, ଏନ୍ତା କି ତ ସବୁବେଲେ ଥିସନ୍। ତ ହଠାତ୍ କାହିଁ ପଲେଇଥିବେ କହିକିରି କେନ୍ତା ଜାନବ? ତ ଏଇଟା ସକାଳୁ ଆଇସୁଁ, ଆମେ 7 ବଜେ ବାହାରିଥିଲୁ ଘରୁ। ଆଉ ଏଟା ଆଇସୁଁ ତ ଦେଖଲୁ, ଆସିଲୁ ବୋଲେ ତ କ୍ୱାର୍ଟର ତାଙ୍କର ବନ୍ଦ ଅଛେ। ଆଉ କେନ୍ ଡକ୍ଟର ପାଖେ ଆସିଥିଲୁ, ଡକ୍ଟର ଜେସି ଟପ୍ପୋ, ତାଙ୍କ ପାଖେ ଆସିଥିଲୁ, ତ ନିନ। ଆଉ ବସିଛୁ, କେତେବେଲେ ଆସିବେ ହେଲେ ଦେଖାମୁ, ନାଇଁ ତ ହସ୍ପିଟାଲରେ ହିଁ ଦେଖେଇକିରି ପଲାମୁ। ଆସିକିରି ଏନ୍ତା ନି ଥିଲେ କିନି ବହୁତ ଖରାପ ଲାଗ୍ସି। ଆଉ ନନି ଦେଖୁନ୍ ଶୋଇଛେ, ପୁରା ସାଁସ୍ ବି ନେଇ ନି ପାରବାର୍, ସାଁ ପାରିକିରି ଶୋଇଛେ। ତାକେ ବହୁତ ଥଣ୍ଡା ହେଇଗଲାନ ପୁରା, ବହୁତ ଦିନ ହେଇଗଲାନ ଛାଡ଼ବାର୍ ନି କିଛି ନି, ମେଡ଼ିସିନ କଲେ ବି ନାଗୋ। ତ ଆସିବେ ହେଲେ ଦେଖାମୁ, ବଇଛୁ ବାହାରେ। ତ ଇନ ଆମର୍ ଭିଡ଼ିଓଟା ହେଇଛେ ଇନ ଷ୍ଟାର୍ଟ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ
ଏଇଟା ଆମର ବାନ୍ଦରୀ କେନ୍ତା ଶୋଇଛେ ଦେଖ।
ଶୋଇଛେ, ମୋର୍ ସୁନାର ଚେହେରା ପୁରା ଉଠି ଯାଇଛେ, ନି କହନ୍ ତାର୍ ସର୍ଦି ଖାଁସି ଢଏଁ ଢଏଁ ଖାସୁଛେ, କାଁଜେ ବୋଲେ କଫ ହେଇଯାଇଛେ କେନ୍ତା ଯେ କିଏ ଜାନିଛେ, ହେନ୍ତା ନ ଖାସୁଛେ 2 ଦିନ ହେଲାନ।
ସର୍ଦି ଲାଗି ପୁରା
ସେଟା ଆଣିଛୁ, ଯେତେବେଲେ ଆଣିଛୁ ଡକ୍ଟର ବି ନିନ, ହସ୍ପିଟାଲରେ ଦେଖେଇକିରି ପଲାମୁ ଯଦି ନି ଆସିବେ ବୋଲେ। ବାକି ବଇଛୁଁ, ଟିକେ ଟାକି ଦେଖୁଛୁ ଅଧା ଘଣ୍ଟା କେତେ। ହସ୍ପିଟାଲ ତ ଏখানে ଖୋଲା ନାଇଁ ହୁଏ, 10, 9-10 ବଜେ ଖୋଲା ହେବା।
ଆ ଫାରିକି କେନ୍ତା ଶୋଇଛେ ଦେଖ।
ଆଉ କିନି ହେତ୍କି ଦୂରୁ 4-5 ବଜେ ଫେର୍ ରହେସନ୍ ଘରେ ଯେ 4-5 ବଜେ ଆସ୍ବ ହେତ୍କି ଦୂରୁ, ଫେର୍ ଛୁଆ ଥଣ୍ଡା ନେବ ଆନବ, ଫେର୍ ବର୍ଷା ବି ଦେଇଦିସି କେନ୍ କେନ୍ ଦିନେ, ତ ଆସ୍ବାର୍ ଲାଗି ଟିକେ ଅସୁବିଧା ହେସି। ହେଥିର୍ଲାଗି ସକାଳୁ ଆଇକି ନେଇ ପାଇଲୁ। କାଁ କର୍ମା କହୁନ୍? ନମ୍ବର ବି ନିନ, ନି ତ ନମ୍ବରରେ ଫୋନ୍ କରିକିରି ଆସିଥିଲେ ହେଇଥିତା। ବାକି ଆମେ ନମ୍ବର ତ ନି ନାଇଁ, ଥରେ ଦୁଇଥର ଆସିଥିଲୁ ଯେ ନମ୍ବର ନେଇ ନାଇଁ। ଆଉ ଯେନ୍ ସେ ତାଙ୍କର୍ ସ୍ଲିପ୍ ଥିସି ନି କାଁ ନମ୍ବର, ତ ସେ ସ୍ଲିପ୍ ବି ନି ପାଇଲୁ। କାହିଁ ହଜେଇ ଦେଲୁ କି କାଁ କଲୁ ଯେ କିଏ ଜାନିଛେ। ସୋର୍ ସୁର୍ତା ତ ନାଇନ କାହାରି, ନିଜର୍ ବି ନି ଆଉ କାହାରି ବି ନି। ତ ଏନେ ବଇଛୁ ମନ ଦୁଃଖରେ, ଆଉ କାଁ କର୍ମା କହୁନ୍? ଡକ୍ଟର ଆସିବେ ହେଲେ ଦେଖାମୁ, ନାଇଁ ତ ହସ୍ପିଟାଲରେ ଦେଖେଇକିରି ପଲାମୁ ବାସ୍। ଆଉ କାଣା କହେମି କହୁନ୍? ଆସିଛୁ ବେଲେ ଦେଖେଇ ଦେମୁ ହସ୍ପିଟାଲରେ, ଯଦି ନି ଆସିଲେ ବି କାଁ ହେଲା, ହସ୍ପିଟାଲରେ ଦେଖେଇକିରି ଫିର୍ ପଲାମୁ। ଆଉ ଆଗରୁ ଆନବାର୍ କଥା, ଆଇବାର୍ କଥା। ଏବେ ତ ଜଲ୍ଦି ଆଇଛୁ ସକାଳୁ, ଫିର୍ ବି ବହୁତ ଲୋକ୍ ଆମର୍ ଆଗରୁ ବୋଧେ ଫେରିଛନ୍ ମତେ ଯାହା ଲାଗୁଛେ। କାଁଜେ କହିଲେ ମୁଇଁ ଆମର୍ ଗାଁର ଜଣକେ ଦେଖିଲି ତ ବେଲେ ମୁଇଁ କହୁଛେଁ ଭାଇ, ହେଥିର୍ଲାଗି ସେ ପଲେଇଥିବେ ବୋଲିକି। ଆଉ ତାଙ୍କର୍ କ୍ୱାର୍ଟର୍ ନେ ଆସିଲେ କିନି ପ୍ରାୟ ଲୋକ୍ ସକାଳୁ ହିଁ ଆଏସନ୍, କାଁଜେ ବୋଇଲେ ସେମାନେ 8:30 ବଜକେ କିନି ଦେଖବାର୍ ଷ୍ଟାର୍ଟ କରି ପକେଇଥିସନ୍। ତ ହେଇଥିର୍ଲାଗି ସକାଳୁ ସବେ ପେସେଣ୍ଟ ମାନେ ଆଏସନ୍। ବାକି ତାଲା ପଡ଼ିଛେ ଦେଖିକିରି ସାୟଦ୍ ପଲେଇଗଲେ। ଆଉ ଇନ ମୋର୍ ନାନୀ କହିଥିଲା ଯେ ନି ନମ୍ବର, ତାଙ୍କର୍ ନମ୍ବର ଟିକେ ଆନବୁ ବୋଲିକିରି। କାଣା ନମ୍ବର ନେବି, ସେମାନେ ତ ନିନ, ଥାଇଥିଲେ ନମ୍ବର ମାଗିକିରି ନେଇ ହେଇଥିତା, ବାକି ନିନ। ବାକି ସେମାନେ ଆସିବେ କେବେ ଯଦି ତାଙ୍କର୍ ଦରକାର ଅଛି ବେଲେ। ତ ଏନ୍ତା ନି ଥିସନ୍ କି ନି ବେଲେ ସାୟଦ୍ ସେ ମାନେ ଫୋନ୍ ନମ୍ବର୍ ନେଇଥିବାରଟା ହିଁ ଟିକେ ସୁବିଧା ହେ, କାଏଁଯେ କଲ୍ କରି ପକାଲେ ନି ଅଛୁଁ କି ନି ନ କହିକିରି କହିଲେ ସେ ହିସାବରେ ଆସି ହେସି ହେନ୍ତା ମାନଙ୍କୁ। ଆଉ ହସ୍ପିଟାଲ୍ ମାନଙ୍କୁ ତ ହେନ୍ତା ନମ୍ବର୍ ନେଇ ନି ହୁଏ, କାଏଁଯେ ସେମାନେ ହସ୍ପିଟାଲରେ ଟାଇମ୍ରେ ଆଏସନ୍, ହେଥିର୍ଲାଗି। ତେବେ ଚାଲୁନ୍, ବସିଥିସୁଁ, ଜଗିଥିସୁଁ, ଆସ୍ବେ ହେଲେ ଟିକେ ମିକେ ଭିଡ଼ିଓ ବନାବି, ଆଉ ନେଇ ଆସ୍ବେ ହେଲେ ହସ୍ପିଟାଲରେ ଦେଖେଇକିରି ସିଧା ପଲାମୁ ଘରକେ। ଔଷଧ ପତର୍ ନେଇକିରି। କାଣା ଲେଖ୍ବା ଯେ କିଏ ଜାନିଛେ ମୋର୍ ଛୁଆ ଛୁନ୍ଦରୁ ବେଟୁ। ଛେନା, ତୁଇ କାହିଁ ଆଇଛୁ ବେଟା? ତୋତେ ଜୁଜୁ ହେଇଛେ ବେଟୁ, ତୋତେ ଛଦୁ ନାକୁ ହେଇଛେ ବେଟା। ଗୁନୁ, ତୋତେ ଛଦୁ ନାକୁ ହେଇଛେ ବେଟୁ। ଏ ଛଦୁ ନାକୁ, ତୋତେ ଛଦୁ ନାକୁ ହେଇଛେ ବେଟା। ମୋର୍ ସୁନା ରାନୀ ହେଇଛି ବେଟା। ଏ ବେଟା, ତୁଇ ଚୁଟ୍ ହେବୁ?
ନାଇଁ, ନାଇଁ, ନାଇଁ।
ତୁଇ ଚୁଟ୍ ହେବୁ?
ନାଇଁ।
ତୁଇ ଚୁଟ୍ ହେବୁ ବେଟା। ମୋ ସୁନା ରେ, ମୋ ଧନ ରେ, ତୁଇ ଚୁଟ୍ ହେବୁ କି ନି ବେଟା?
नहीं।
ଦେଖୁନ୍, ଦେଖୁନ୍, ଇ ତାର୍ ତାଙ୍କର୍ ପ୍ୟାର୍ ଟିକେ ଦେଖି ପକାଉନ୍।
ଚୁପ୍ କର ତୁମେ, ଚୁପ୍ କର ତୁଇ। ନାନୀ, ଚୁପ୍ କର ତୁଇ।
ପଇସା ପତର୍ ନି ଥିବାର୍ ବେଲେ ଇ ସବୁ ଅସୁବିଧା। ଓ ମା, ଓ ବେଟା, ହାଇ ଫ୍ରେଣ୍ଡ କହିଦେ ବେଟା। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ହସ୍ପିଟାଲ ଆଇଛେଁ, ମତେ ଜୁଜୁ ହେଇଛେ କହିଦେ ବେଟା। ମତେ ଜୁଜୁ ହେଇଛେ, ମତେ ଛଦି ହେଇଛେ, ଖାଞ୍ଚି ହେଇଛେ, ମୁଇଁ ହସ୍ପିଟାଲ ଆଇଛେଁ କହିଦେ ବେଟୁ, କହିଦେ। ବାବାରେ, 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 ବାବାରେ। ଓ ଯେ ମୋ ଧନ ରେ, ମୋ ଛୁନଟା ରେ। ଆରେ ଆରେ, ଏ ବେଟୁ, ଆମର୍ ଚ୍ୟାନେଲ୍କେ କହିଦେ।
ଖାଲି ବୋଲେ ସବସ୍କ୍ରାଇବ କର।
ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆମକେ ଟିକେ ସପୋର୍ଟ କରିଦେବ କହିଦେ ବେଟା। ହଁ, ହେନ୍ତା କହିଛି ନା, ମୋର୍ ଚ୍ୟାନେଲ୍କେ କହୁଛି ନା ବଟ। ବୁଆ ଗୋ, ବୁଆ ଗୋ, ବୁଆ ଗୋ ବେଟୁ। କେତନି ପ୍ୟାର କରସି ଯେ, କେତନି ପ୍ୟାର କରସି ଯେ। ବୁଆ ଗୋ ବେଟା, କେତନି ପ୍ୟାର କରସି ଯେ। ମମ୍ମି କେ ପ୍ୟାର नहीं करे ने बेटा?
ନା।
हैं?
ନା।
ତୁଇ ମମ୍ମି କେ ପ୍ୟାର नहीं କରୁ ବେଟା? ମୋ ଛୁଆ ତ ମମ୍ମି କେ ବି ପ୍ୟାର କରସି ନେ ବେଟା। ମୋ ଛୁଆ ତ ସବକେ ପ୍ୟାର କରସି ନେ ବେଟୁ। ବେଟୁ, ତୁଇ ସବକେ ପ୍ୟାର କରସୁ ବେଟା, ତୁଇ ସବକେ ପ୍ୟାର କରସୁ ବେଟୁ। ଆଉ ଆମେ ଯେନ୍ ଡକ୍ଟର ପାଖେ ଆସିଥିଲୁ, ତାଙ୍କର୍ ଘର୍ ଦେଖୁନ୍, ଏଟା ଏ ତାଲା ପଡ଼ିଛେ। ଭିତରେ ବି ତାଲା ପଡ଼ିଛେ, ବାହାରେ ବି ନେଇନ ବୋଧେ ସେମାନେ। ପଛେ ଆମେ ଜାନ୍ଲୁ କି କାଁ କହିବି କି ନା ଜଣେ ଥିସନ୍, ତ ସେମାନେ କହିଲେ କି ନେଇନ, କାହିଁ ଆଇଛେ ବୋଲିକିରି ଆମକୁ ପଚରାଲେ। ତ ଆମେ କହିଲୁ ନେ ଟପୁ ଆଜ୍ଞାଙ୍କର୍ ପାଖେ ଆସିଛୁଁ ବୋଲିକିରି। ତ ସେମାନେ କାହିଁ ଯାଇଛନ୍ ଯେ ତାଙ୍କର୍ ଘର୍ ତାଲା ମରା ହେଇଛେ ବୋଲିକିରି। ତ ସେମାନେ କହିଲେ ନି, କାଁ କହିବି, ସେମାନେ ଯାଇଛନ୍, ଟ୍ରେନିଂ ଯାଇଛନ୍ ବିଶାଖାପାଟଣା କହିଲେ। ଆଉ ସେମାନେ ପଲେଇଥିଲେ। ତ ଆମେ ନି ଜାନି, ଆଗରୁ ଯଦି ଜାନିଥିତୁ ବେଲେ ଆମେ ନି ଆସିଥିତୁ। ବାକି କେନ୍ତା ବି ଜାନ୍ବା, ଆଉ ମୁଇଁ ଫୋନ୍ ନମ୍ବର୍ ବି ନି ନେଇ, ତ କେନ୍ତା ଜାନ୍ମୁ କି ସେମାନେ ଆସିଛନ୍ କି ନି ଆସି ବୋଲିକିରି। ତ ଆମେ ଭାବ୍ଲୁ ଆଇଛୁଁ ସକାଳୁ ଏତ୍କି ଦୂରୁ, ତ ହସ୍ପିଟାଲରେ ବି ଡାକ୍ତରକେ ଦେଖେଇଦେମୁ ବୋଲିକିରି ଅଲଗାନେ। ତ ସେମାନେ କହିଲେ ନି, ପଟେଲ ଆଜ୍ଞାକେ ଦେଖେଇଦିଅ, ସେମାନେ ବି ବହୁତ ଭଲ୍ ଦେଖସନ୍ ବୋଲିକିରି। ତ ହେଥିର୍ଲାଗି ଆମେ ନି ହଁ ଦେଖେଇ ଦେଇକିରି ହିଁ ପଲାମୁ କହେଲୁ। ଆଉ ଥିଲୁ ନା ସକାଳୁ କିନି ହର୍ବର୍ ତର୍ବର୍ ଥି ଗଲୁନୁ। ଦେଖୁନ୍, ପୁରା ମୁଡ଼୍ ମୁଣ୍ଡା ଚିପଡ଼ି କରି ହେଇନି କିଛି ନି, ଆଉ ପଲେଇଛୁଁ ଆଇନ ହସ୍ପିଟାଲରେ। ତ ଦେଖୁନୁ, ପଟେଲ ଆଜ୍ଞା ଆସିଲେନି କି ମୁଇଁ ପଚରୁଥିଲି, ତ କାଁ କହିବି କି ନିହା ଆସନ୍ ବୋଲିକିରି କହିଲେ। ଆଉ ତ ଆମେ ବସ୍ଲୁ ହସ୍ପିଟାଲ। ଦେଖୁନ୍, ହସ୍ପିଟାଲରେ ଏତେ ବି ଲୋକ୍ କେହି ନି ଥାଇ, ଟାଇମ୍ ହେଇଯାଇଥିଲାନ ଫିର୍ ଭି। ଆଉ ଦେଖୁନ୍, କାନ୍ଦୁଥିଲା ଫିର୍ ଏନେ ବସିକିରି ରେଁ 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 ହେଉଥିଲା। ତ ସେଟାକେ ଫେର୍ ତାକେ ତାର୍ ବାପା ଏନେ ବୁଲାବାର୍ ଲାଗି ନେଲେ, ଚଲ୍ ବୁଲବୁ ବୋଲିକିରି। ଆଉ ଉଠାନେ ବଇଥିବ କିନି ବୋଲେ ରହେନି, କେଁ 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 ହେଉଥିସି। ଆଉ ଏନେ ରୋଇ ଛାଡୁଛେ ଦେଖୁନ୍, ହସ୍ପିଟାଲ ପୁରା ଗର୍ଜି ଦଉଛେ ଆଉ ନି ମନ ତାର୍। ତ ଦେଖୁନ୍, ହସ୍ପିଟାଲରେ ବି ବହୁତ ଡେରି ବସ୍ଲୁ। ଆମେ ସକାଳୁ ଯାଇଥିଲୁ, ତ ବହୁତ ବି ଲେଟ୍ ହେଇଯାଇଥିଲା। ତ ଏଇନା ପଟେ ଲାଗି ନି ଆସିଥି, ତ ବସିଥିଲୁ। ତ ଏଇନା ଶୁଣୁ ଦେଖୁନ୍, ପୁରା କିର୍ଲେଇ କିର୍ଲେଇ ତାର୍ ପୁରା କଥା ନି କହନ। ପୁରା ହସ୍ପିଟାଲ ଶୁଣିଲେ ଆପଣମାନେ କେନ୍ତା ଗର୍ଜୁଥିଲା ଯେ, ଯେନ୍ତା ଟିକେ କିର୍ଲୁଥିଲା ଯେ ନି କହୁନ୍, ହସ୍ପିଟାଲ ପୁରା ଗର୍ଜି ଯାଉଥିଲା। ସୁନସାନ ଥିଲା ପୁରା ନି କହ। କିର୍ଲେଇ କିର୍ଲେଇ ପୁରା ହସ୍ପିଟାଲକେ ଗର୍ଜେଇ ଦଉଛେ। ଛୁଆ କେତେ ବଦମାସ ହେଇଯାଉନି କହୁନ। ମିଷ୍ଟି, ହଁ, ମୁଇଁ ଭଏସ୍ ଓଭର୍ ଦଉଛେ କି ନି ଯେତ୍କି ବେଲେ ତ ସେ ଫିଟ୍ କରୁଥିଲା, ତ ଏନ୍ତା କହିବାର୍ କି ହଁ କହୁଛେ, କାଣା କହିବେ ଛୁଆକେ କହୁନ୍। ଆଟା ଦେଖୁନ୍, ଲାଇନ୍ ଲମେଇଛୁ, ବହୁତେ ଲୋକ୍। ଡକ୍ଟର ଯେତେବେଲେ ବି ଆସିଲେ। ଆଉ ଆକ୍ଚୁଆଲିରେ ହସ୍ପିଟାଲରେ କିନି କାଁ କହିବି କି ଆମକୁ ସିକ୍ୟୁରିଟି ପଶବାର୍ ବେଲେ କିନି ମନା କରିଥିଲା କି ମନା କଲା କି ନି ଭିଡ଼ିଓ ଫିଡ଼ିଓ ନି ବନାଅ, କ୍ୟାମେରା ଲାଗିଛେ ବୋଲିକିରି। ତ ଆମେ ଟିକେ ଟିକେ ବନେଇ ଦେଇଛେଁ, ମାନେ ଇଏ କରିଦେଇଛେଁ, କ୍ୟାପଚର୍ କରିଦେଇଛେଁ ଯେନ୍ଟା ବି ଟିକେ ଟିକେ। ଆଉ ଏନ କିନି ମୋର୍ ଗୁଟେ ବହୁତ ବଡ଼ ଭୁଲଟେ ହେଇଯାଇଥିଲା କହେବାର୍କେ ଗଲେ। ମୁଇଁ କିନି ମାସ୍କ ନି ଲଗେଇଥାଇ, ତ ମତେ ସିକ୍ୟୁରିଟି କହିଲା କି ଯା, ଲେଡ଼ିଜ୍ଟେ, ଯା ମାସ୍କ ଲଗେଇକିରି ଆଇବ, ନାଇହେଲେ ଡକ୍ଟର ନି ଦେଖନ୍ ବୋଲିକିରି କହିଲେ। ତ ଫିର୍ ମୁଇଁ ଏଇଟା ମାସ୍କ ଲଗେଇ ଆଣିଦେଲେ। ମିଷ୍ଟି ବାପାକେ କହିଲି ମାସ୍କ ଆନବାର୍ ଲାଗି, ତ ଆନିଦେଲେ। ବେଲେ ଫେର୍ ଏଟା ଲାଇନ୍ରେ ଅଛେ। ଆଉ ନନି ସେତ୍କି ବେଲେ କିନି ଶୋଇ ପଡ଼ିଥିଲା, କେର୍ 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 ହେଲା ଆଉ ସେଟା ଶୋଇଥିଲା। ତ ଦେଖୁନ୍, ବହୁତ ଲେଡ଼ିଜ୍ ନେ ଲାଇନ୍ଟେ ଲମେଇଛନ୍। ତ ଦେଖାବାର୍ ଥିଲା ଆମକୁ, ଏତେ ଦୂର ଆସିଛୁ, ଫେର୍ ସକାଳୁ ଫେର୍ କିଛି ଖାଇନି କି ପିଇନି। ଆଉ ଛୁଆ କିନି ଥଣ୍ଡା ଥି ପୁରା ବହୁତ କେନ୍ତା ହେଇଯାଉଥିଲା, ନାକ୍ ତାର୍ ଚୁଟ୍ ମାନେ ବନ୍ଦ ହେଇଯାଉଥିଲା। ଆଉ ଖାସି ବି ଥଣ୍ଡା ସାଙ୍ଗେ ସାଙ୍ଗେ ଖାସି ବି ହେଉଥିଲା। ତ ମୁଇଁ ଭାବିଲି ନି ଆସିଛୁ ଦେଖି ପକାଉଁ, ଜେସି ଗାଁକେ ନି ଦେଖାଲେ କାଁ ହେଲା, ପଟେଲ ଗାଁକେ ହେଲେ ଦେଖେଇ ପକାଉଁ ବୋଲିକିରି। ଆଉ ଯେନ୍ ଯିଏ ଆମକୁ ଭେଟିଥିଲେ କିନି, ସେ ଆମର୍ ଗାଁ ପାଖର୍ ଥିଲେ, ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା, ତ ସେମାନେ ଭଲ୍ ଡକ୍ଟରର ନାଁ ବି କହିଲେ। ତ ସେନ ତାଙ୍କେ ଦେଖେଇ ଦିଅ ଆଇଛ ତ ବୋଲିକିରି କହିଲେ ବେଲେ ଆମେ ଫେର୍ ପଲେଇ ଆସିଲୁ। ଆଉ ଆମେ ନି ଜାନିକି ନିନ ବୋଲିକିରି, ଆଗରୁ ଜାଣିଥିଲେ ଆମେ ନେଇ ଯାଇଥିତୁ। ତ ଆଉ ଯେନେ କିନି ଗୁଟେ ଠାନେ ଯେନେ ଦେଖୁଥିବ ହେଲେ ସେନେ ହିଁ ଦେଖାବାର୍ ଲାଗି ମାନେ ବିଶ୍ୱାସ ଛାଡ଼୍ସି ସେ କିନି, ତ ସେନେ ବି ଦେଖେଇ ଲାଗି ଅଲଗା ନେ ଦେଖାଲେ ଟିକେ ଭଲ୍ ନାଇଁ ଲାଗ୍ସି। ତ ହେଇନେ ଆମେ ଏନ୍ତା ଦେଖାମୁ ବୋଲିକରି ଯାଇଥିଲୁ, ବାକି ଥାଇନି। ତ କିଛି କଥା ନି, ଆମର ବି କାମ ବଚିଗଲା। ଆଉ ମୁଇଁ ଭିଡ଼ିଓଟା ସେନ ଅଧା କରିଥିଲି, ଆସିକିରି ମୁଇଁ ଭିଡ଼ିଓ କରିବି ନି ପାରିଥାଇ। ତ ଏଇଟା ମୋର୍ ମାଉସୀମାନେ କୁନୁ ଆସିଥିଲେ, ତ ମୋର୍ ମାଉସୀମାନେ କହିଲେ କି ଭିଡ଼ିଓ ମାନେ ଆମକେ ଭିଡ଼ିଓରେ ନେଇ ଆନ୍ ବୋଲିକିରି, ତ ମୁଇଁ ଭିଡ଼ିଓ ନି କରି। ଆଉ ତ ଏଇଟା ମୋର୍ ମାଉସୀର ତାର୍ ପୁଅ, ମାନେ ମୋର୍ ଭାଇ, ଏଇଟା କହିଲା କି ଚାଉମିନ୍ ଖାଇମୁ ବୋଲିକିରି। ତ ଏଇଟା ଯାଇଥିନୁ ସନ୍ଧ୍ୟାରେ ଚାଉମିନ୍ ଦୋକାନ, ତ ଟିକେ ଭିଡ଼ିଓ ବନେଇ ପକାଲି, ଭିଡ଼ିଓକେ କଣ୍ଟିନ୍ୟୁ କରିବି ବୋଲିକିରି ଟିକେ ବନେଇ ପକେଇଛେଁ। ଆଉ ହେଥିର୍ଲାଗି ତ ଏଇଟା ଯାଉଛୁଁ ବସ୍ ଷ୍ଟାଣ୍ଡ, ଦେଖୁନ୍, ଚାଉମିନ୍ ଆନବାର୍ ଲାଗି ରାତିରେ। ଆଉ ଛୁଆମାନେ କହିବେ କି ସେ କିନି 10 ଥର କହୁଥାଏ ନି ଚାଉମିନ୍ ଖାଇମି, ଚାଉମିନ୍ ଖାଇବି। ମୋର୍ ମାଉସୀ ଟିକେ ରାତି ହେଇଗଲା ବୋଲେ ସେ କହିଲେ ନି ଚାଉମିନ୍ ଦେବ ବୋଲିକିରି କହିଥିଲୁ, ଖାଇବି ବୋଲିକିରି କହିଥିଲୁ, ଏତିକି ପଛେ ଯିବ କହିଥିଲୁ, ଆଉ କାଁ ହେଲାକେନ୍ ନି ବୋଲିକିରି କହିଲା ସେ। ଆଉ ଜବରଦସ୍ତି ଏଟା ଯାଅ କହିକିରି। ଏଟା ଦେଖୁନ୍, ଚାଉମିନ୍ ଦୋକାନ ପଲେଇ ଆସିଲୁ। ଟିକେ ମୁଇଁ ଭିଡ଼ିଓ ବନଉଥିଲି, ସାଦା ଚାଉମିନ୍ ହେଲା। ଆଉ ଛୁଆମାନକେ କିନି ଯେତେବେଲେ କହିଥିମି ହେତିକି ବେଲେ ଦେଲେ ଯାଇ ନାଇଁ ଚାଉମିନ୍ ଦେଲେ ଫେର୍ ଅଲଝଟ କରିକିରି ମାରିଦେସନ୍ ନି କହନ। ତ ମୋର୍ ମାଉସୀ କହିଲା କେମିତି ଚାଉମିନ୍ ଖାଇବୁ ବୋଲିକିରି। ଆଉ ଆମେ ଯେତ୍କି ବେଲେ ପହଞ୍ଚିଲୁ, ନନୀକେ ଘରେ ଛାଡ଼ିକିରି ଯାଇଥିଲି।
ହେନ୍ତା ଟାଇମ୍ରେ ଏଟାକେ କେନେ ନେବ, ଖୋଲୁଥିଲା, ତ ତା ବାବା ଧରିଥିଲେ, ଆମେ ଦୁଇଟା ଯାଇଥିଲୁ। ବହୁତ ଭିଡ଼ ଥିଲା, ତ ଆମକେ ସେତ୍କି ବେଲେ ବହୁତ ଟାକବାର୍କେ ପଡ଼ିଥିଲା, ସେନେ ଟାଇମ୍ ଟିକେ ଲାଗଲା। ତ ଏନ୍ତା ହେଇକରି ସେ ବନେଇକିରି ଆମକୁ ଦେଲା। ତ ଆଜିର ଭିଡ଼ିଓଟା ଏତ୍କିନ, ଆଉ ଗୋଟେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଟାଟା। ଆଉ ପ୍ଲିଜ୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ଇନ ରହୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।